ଆଜି ହେଉଛି ରାସ ପୂର୍ଣ୍ଣିମା। 10 ବର୍ଷର ପୁରୁଣା ମନ୍ଦିର ଈଶାନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ପୂଜା ଅଁଳା ନବମୀଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏଠାରେ ମହିଳାମାନେ ଭୋର 5ଟାରେ ପ୍ରତ୍ୟେକ ଦିନ ଆସି ଚଉରାରେ ମୁରୁଜ ପକାଇଥାନ୍ତି। ଏଠାରେ ପ୍ରତ୍ୟେକ ଦିନ ମଙ୍ଗଳା ଆଳତୀ ହୋଇଥାଏ ଏବଂ ଭଜନ କୀର୍ତ୍ତନ ହୋଇଥାଏ। ବହୁ ମହିଳାମାନଙ୍କର ପ୍ରତ୍ୟେକ ଦିନ ଭିଡ଼ ଦେଖିବା ପାଇଁ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫକୀରମୋହନ ନଗର ମହିଳାମାନଙ୍କ ପ୍ରଚେଷ୍ଟାରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଏ ବର୍ଷ ମଧ୍ୟ 5000ରୁ ଅଧିକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ପ୍ରସାଦ ସେବନ ପାଇଁ ଭକ୍ତମାନଙ୍କର ପ୍ରାୟ 1 କିଲୋମିଟର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରସାଦ ସେବନ ପାଇଁ ଆସିଥିଲେ। ଭକ୍ତମାନେ ବେଶ ଆନନ୍ଦ ସହକାରେ ପ୍ରସାଦ ସେବନ କରିଥିଲେ। ଅନ୍ନପୂର୍ଣ୍ଣା ସେବା ସଂସ୍ଥାର ପକ୍ଷରୁ ଏହି ସମସ୍ତ ଆୟୋଜନ କରାଯାଇଥିଲା। ଏଥିରେ ଆଡ଼ଭୋକେଟ୍ ସବିତା ମିଶ୍ର, ସୁଦେଷ୍ଣା ଦାସ, ଜୟନ୍ତୀ ନାୟକ, ପଦ୍ମିନୀ ଜେନା, ଶୁଭଶ୍ରୀ ଆଚାର୍ଯ୍ୟ, ନିବେଦିତା ସାହୁ, ସ୍ନେହଲତା ଜେନା, ସବିତା ନାୟକ, ଦେବସ୍ମିତା ବେହେରା, ଅବନ୍ତୀ ମହାନ୍ତି ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ମୁଁ ଫକୀରମୋହନ ନଗର ଅଧିବାସୀ ଆଡ଼ଭୋକେଟ୍ ସବିତା ମିଶ୍ର। ଆମର ଏଠି ଫକୀରମୋହନ ନଗର ଈଶାନେଶ୍ୱର ମନ୍ଦିର ପାଖରେ ଆମେ ସମସ୍ତ ଗ୍ରାମବାସୀର ସ୍ତ୍ରୀ ଲୋକମାନେ ଅଁଳା ନବମୀ ପାଖରୁ ସବୁଦିନ ଆସି ଏଠାରେ ଝୋଟି ଚଉରାରେ ମୁରୁଜ ପକାଇବା ଆଉ ମଙ୍ଗଳ ଆଳତୀ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ସେଇ ମଙ୍ଗଳ ଆଳତୀର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ରାସ ପୂର୍ଣ୍ଣିମା, କୃଷ୍ଣଙ୍କର ନାମ ଧରି ଆମେ ଆଜି ଆମର ଏଇଠିକାର ସମସ୍ତ ଅଧିବାସୀମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଠାରେ ଆମର 5000ରୁ 6000 ପର୍ଯ୍ୟନ୍ତ ଗ୍ରାମବାସୀ ଭକ୍ତମାନେ ପ୍ରସାଦ ସେବନ କରିକି ବହୁତ ଖୁସିରେ ଯାଆନ୍ତି। ତେଣୁ ଆମେମାନେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ବି ଆମେ ସମସ୍ତେ ଦେଖନ୍ତୁ କେତେ ଏକଜୁଟ ହେଇଯାଇଛନ୍ତି। ବହୁତ ଖୁସି ଆମେ। ଆନନ୍ଦ କୁମାର ହରି ବୋଲ।
ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, FM ନଗର ବାସିନ୍ଦା ମୁଁ। ଆଉ ଆଜିକାର ପଞ୍ଚମୀ ଆମେ ଯେତିକି ଆମେ ସମସ୍ତେ ନାରୀମାନେ ମିଶିକି ଏଇଟା ଆମେ ଉତ୍ସବଟା କରିଛୁ। ସମସ୍ତ ଖାଇତେ ଦେବାଟା ଆମକୁ ଭାରି ଭଲ ଲାଗୁଛି। ଆନନ୍ଦିତ ଆମେ ବହୁତ ଅଛୁ, ଯାହାକି ଆମର ଗଠନ ସମସ୍ତେ ମିଶିକି ଆମେ କରିଛୁ ଆଉ ସମସ୍ତେ ଆସି ଖାଇବାକୁ ଆଉ ଭଲ ପାଇଛନ୍ତି। ଆମେ ସେ ଯେ ଭାବରେ ଆମେମାନେ ସମସ୍ତେ ମିଶିକି ଏସବୁ କରିଛୁ, ସେଥିପାଇଁ ବହୁତ ଆନନ୍ଦିତ ବି ଅଛୁ। ବାଢ଼ିବାକୁ ବି ଖୁସି ଲାଗୁଛୁ, ଲୋକଙ୍କୁ ଦେବାକୁ ବି ଆମକୁ ଭାରି ଖୁସି ଲାଗୁଛି। ହେଲାଣି ଆମର 8-9 ବର୍ଷ ହେଲାଣି ଏଇଟା ଆମେ କରୁଛୁ, ସମସ୍ତଙ୍କ ସେବା କରୁଛେ। ଆମକୁ ବହୁତ ଖୁସି ବି ଲାଗୁଛି ଏ ସେବା କରିବାକୁ। ଆମ ମହାଦେବଙ୍କର କୃପାରୁ ଆମେ ଏସବୁ ଚାଲିଛେ ଆଉ ଆଗରେ ବି ଆମେ କରୁଥିବୁ। ପାଖାପାଖି 1000 2000 ଆମେ ଲୋକଙ୍କ ଆୟୋଜନ କରୁଛେ। ତାଠୁ ଅଧିକା ବି ଲୋକ ଆସିକି ଖାଆନ୍ତି ଆଉ ବହୁତ ଆନନ୍ଦିତ ଭାବରେ ସେମାନେ ଖୁସି ମନ ବି ରୁହନ୍ତି।
ମୁଁ ପ୍ରିୟାରାଣୀ ମଲ୍ଲିକ ଆଉ ମୁଁ FM ନଗରର ବାସିନ୍ଦା। ଆଜି ଆପଣମାନେ ଏଠାକୁ ଆସିଥିବାରୁ ସମସ୍ତଙ୍କୁ ଫାଷ୍ଟ ଧନ୍ୟବାଦ। ଏଇ ଯେଉଁ ଆମର କାର୍ତ୍ତିକେଶ୍ୱର ଉପଲକ୍ଷେ ଏଠାରେ ବହୁତ ଭକ୍ତ ଆପଣମାନେ ଦେଖୁଛନ୍ତି। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଯେ ଏଇ ମନ୍ଦିରରେ କିଛି ପ୍ରସାଦ ପାଇବା ପାଇଁ, ଯାହା ଆମମାନଙ୍କର ଭାଗ୍ୟ ଯେ ଆମେମାନେ କିଛି କରିପାରୁଛୁ ଯେ ଲୋକଙ୍କ ଉଦ୍ଦେଶ୍ୟରେ। ଏଇ ମନ୍ଦିର ବହୁତ ପୁରୁଣା ହେଲାଣି, 10 ବର୍ଷ ପାର ହେଇଗଲାଣି। ଆଉ ଏଠି ରାତି ଯାକ, କାଲି ରାତି ଯାକ ଏଠି ଭଜନ ହେଇଥିଲା। ରାତି 5ଟାରୁ ପ୍ରତ୍ୟେକ ଦିନ, ମାନେ ଅଁଳା ନବମୀ ଠାରୁ ଆଜି ପର୍ଯ୍ୟନ୍ତ ଆଉ ପ୍ରତ୍ୟେକ ଦିନ 5ଟାରୁ ମଙ୍ଗଳ ଆଳତୀ ହୁଏ। ଆଉ ଏଠାରେ ଭଜନ କୀର୍ତ୍ତନ ବି ହୁଏ। ଆଉ ସମସ୍ତେ ସଧବା ନାରୀମାନେ ବି, ମାନେ ସବୁ ନାରୀମାନେ, ମ୍ୟାକ୍ସିମମ୍ ନାରୀମାନେ ଆସିକି ଏଠି ତାଙ୍କର ନିଜର ଯେଉଁ ଭଗବାନଙ୍କୁ ପୂଜା କରନ୍ତି। ପ୍ରଚେଷ୍ଟା ବହୁତ ଦିନ ଆଗରୁ ହେଲାଣି ଯେ ଆମେ ଯେହେତୁ ଆରମ୍ଭରୁ ଧୀରେ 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 ଇଏ କରୁଛେ, କିନ୍ତୁ ବର୍ତ୍ତମାନ 5 ଦିନ ହେଲାଣି ଏଇ ପ୍ରୋଗ୍ରାମ ପାଇଁକି ପ୍ରିପାରେସନ୍ ଚାଲିଛି।
ମମତା ବାରିକ। ଏଇ କାର୍ତ୍ତିକ ପୂର୍ଣ୍ଣିମା ବର୍ଷରେ ଆଜି 5-6 ବର୍ଷ ହେଲା ଏଠି ଅନ୍ନ ପ୍ରସାଦ ହେଉଛି। 5000 ଲୋକ, ପାଖାପାଖି 6000 ପ୍ରସାଦ ସେବନ ଚାଲିଛି। ଭଲରେ ଭଲରେ ହେଇଯାଏ ଆମର ପ୍ରସାଦ ସେବନ। ଲେଡ଼ିସ୍ ମାନେ ଖାସ କରି ସମସ୍ତେ ମାନେ ବହୁତ ପ୍ରଶଂସା କରିକି ଏଠିକାର ଲୋକ ପ୍ରସାଦ ସେବନ ଭଲରେ ଭଲରେ କରିକି ଯାଆନ୍ତି।
ବ୍ୟୁରୋ ରିପୋର୍ଟ, ଆପଣଙ୍କର ସ୍ୱର।
ଆରେ ଯେ ନେଇ ସାରିଲା ପାରା।
ସାଇଡ୍ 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 କିନି, ସେଇ ସାଇଡ୍ରେ ଠିଆ ହେଇକିନି।
ଚାଲ ଚାଲ ଚାଲ, ତମେ ଛାଡି ଦିଅ ନା, ତାଙ୍କ ହାତରେ ପକେଇଲଣି, ତମେ ପଳେଇ ଯାଅ, ମୁଁ ଦଉଛି।